ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ସିଂ। ମୋର ଚ୍ୟାନେଲ୍ ଜେକେଏସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସବୁଦିନେ ସବୁ ସମୟରେ ଆପଣଙ୍କ ମାନଙ୍କ ପାଇଁ ଗ୍ରାମୀଣ ଅଞ୍ଚଳର ଚାଷୀ, ମୂଲିଆ, ଖଟିକିଆ, ଯୁବକ, କୃଷକ, ତାଙ୍କର କ'ଣ କ'ଣ ସମସ୍ୟା ଅଛି, ସେସବୁର ଭିଡ଼ିଓ ପ୍ରସ୍ତୁତ କରୁଅଛି ଏବଂ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସଚେତନ ମଧ୍ୟ କରୁଛି, ସରକାରକୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତେଣୁ ମୋର ଚ୍ୟାନେଲଟିକୁ ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ମୁଁ ଚେଷ୍ଟା କରିବି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଦୟାକରି ମୋର ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋର ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ କ'ଣ କ'ଣ ସମସ୍ୟା ଅଛି। ମୁଁ ନିଶ୍ଚିତ ଭାବରେ ସେ ସମସ୍ୟା ବିଷୟରେ ଭିଡ଼ିଓ ପ୍ରସ୍ତୁତ କରିବି ଏବଂ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ବହୁତ ବହୁତ ଅନୁରୋଧ ମୋ ଚ୍ୟାନେଲଟିକୁ।
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେଏସ୍ ଓଡ଼ିଶାକୁ ସ୍ୱାଗତ। ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଆପଣଙ୍କୁ। ମୁଁ ସବୁବେଳେ ଗାଁ ଗାଁ ଯାଇ ଚାଷୀ, ଗରିବ, ଖଟିକିଆ, ମୂଲିଆ ସମସ୍ତଙ୍କ କଥା ଅସୁବିଧା ସୁବିଧା ବୁଝେ। ପଞ୍ଚାୟତ ଅଛି ଅନେକ ଚାଷୀ ଖରା ତରାରେ ବହୁତ ପରିଶ୍ରମ କରି ବାଇଗଣ ଚାଷ କରି ଦେଖିଲା ପରେ ମୁଁ ଭାବିଲି, ଚିନ୍ତା କଲି, କୃଷକମାନଙ୍କୁ ପଚାରିବା ତାଙ୍କର ପରିସ୍ଥିତି କ'ଣ, ତାଙ୍କର ଅବସ୍ଥା କ'ଣ। ସେଥିପାଇଁ ବୁଝିବା ପାଇଁ ପଳେଇ ଆସିଲି। ତ
ବହୁତ ପରିଶ୍ରମ କରି ଦେଖିଲା ପରେ ମୁଁ ଭାବିଲି, ଚିନ୍ତା କଲି, କୃଷକମାନଙ୍କୁ ପଚାରିବା ତାଙ୍କର ପରିସ୍ଥିତି କ'ଣ, ତାଙ୍କର ଅବସ୍ଥା କ'ଣ। ସେଥିପାଇଁ ବୁଝିବା ପାଇଁ ପଳେଇ ଆସିଲି। ତ ବହୁତ ପରିଶ୍ରମ କରି
ପ୍ରାୟ ଲୋକ ଚାଷରୁ ହିଁ ଚଳନ୍ତି, ଚାଷ କରି ତାଙ୍କର ଜୀବିକା ନିର୍ବାହ କରନ୍ତି, ସେଇଥିରେ ସେ ପ୍ରତିପୋଷଣ ହୁଅନ୍ତି। ତ ସେମାନେ ପ୍ରକୃତରେ ଚାଷରୁ ଲାଭବାନ ହେଉଛନ୍ତି ନା ନାହିଁ, ବର୍ତ୍ତମାନ ସହଜରେ ନୂତନ ସରକାର ଆସିଛି, ବୋଧହୁଏ ଯଦି କଥା ସରକାରଙ୍କ ପାଖକୁ ଯାଏ, ଏଇ କୃଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଯାହା ହେଲେ କିଛି ସୁବିଧା କରିବେ, ତ ତାଙ୍କଠାରୁ ବୁଝିନେବା। ତ ଆଉ ଥରେ ନାଁଟା କହିଲେ? ଶ୍ରୀଯୁକ୍ତ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର। ତ ଏଇ ଚାଷୀମାନଙ୍କ ପାଇଁ, ଯେଉଁ ଜଙ୍ଗଲ ଏରିଆରେ ଯେଉଁ ଚାଷୀମାନେ ଅଛନ୍ତି, ଯଦି ହାତୀ ଦାଉରୁ ତାଙ୍କୁ ରକ୍ଷା କରିଦିଆଯାଆନ୍ତା, ତାହେଲେ ବୋଧହୁଏ ତାଙ୍କର କିଛି କ୍ଷତିରୁ ସେ ବଞ୍ଚିଯାଆନ୍ତେ। ତ ଆଉ କ'ଣ କ'ଣ ସବୁ ସାର ଔଷଧ?
ଅନୁସାରେ ଜଳସେଚନର ବି ସୁବିଧା ନାହିଁ। ଯଦି ଜଳସେଚନ ବି ଥାନ୍ତା, ସେମାନେ ପାଣି ବହୁତ କଷ୍ଟରେ ଏଇ ମାନେ ବଗିଚାକୁ ଆଣୁଛନ୍ତି, କିନ୍ତୁ ଯେତିକି ଖର୍ଚ୍ଚ ହେଉଛି, ସେଥିରେ ଖର୍ଚ୍ଚ ଲାଗୁଛି। ଜଳସେଚନ ସୁବିଧା ଥାନ୍ତା, ତାହେଲେ ସେ ଖର୍ଚ୍ଚରେ ସେମାନେ ମୁକ୍ତ। ତେଣୁ ଅନେକ ଅସୁବିଧା ଅଛି। ଯଦି ଗାଁ ଗହଳ କଥା କହିବା, ଚାଷୀ ମୂଲିଆଙ୍କ କଥା କହିବା, ଅନେକ ଅସୁବିଧା ଅଛି। ତେଣୁ ମୁଁ ଆଉ ଥରେ ପୁଣି ଥରେ ସରକାରଙ୍କୁ ଅନୁରୋଧ କରିବି, କୃଷକ ଆମର ଅନ୍ନଦାତା ହେଲେ। ତେଣୁ ଏ ଅନ୍ନଦାତାକୁ ବଞ୍ଚାଇବା ପାଇଁ ଯଦି ନୂତନ ସରକାର ସେମାନଙ୍କ ପ୍ରତି କୌଣସି, କୃଷକମାନଙ୍କ ପାଇଁ ସ୍ପେଶିଆଲ କୌଣସି ବ୍ୟବସ୍ଥା କରନ୍ତେ, ତାହେଲେ ନିଶ୍ଚିତ ଭାବରେ କୃଷକମାନେ ତାଙ୍କର ପରିଶ୍ରମ କରି ଆମକୁ ଖାଦ୍ୟ ଯୋଗାଉଛନ୍ତି। ତେଣୁ ତାଙ୍କର ପରିବାର ସୁଖରେ ରହିବେ, ତାହେଲେ ତାଙ୍କର ଅଭିଶାପ ଆମ ଉପରେ ପଡ଼ିବ। ତେଣୁ ଆଉ ଚାଷୀ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଯୁବକ ଚାଷୀ ପାଖରେ ଥିବେ ତ ସେ ଯୁବକ ନିଶ୍ଚିତ ପଢ଼ିବା ଆଗ ସେ ପାଠ କ'ଣ ପଢ଼ିଛନ୍ତି ପଚାରିବା। ଦାଦା, କେଉଁ ଯାଏଁ ପାଠ ପଢ଼ିଛ?
+3 first year.
+3 first year. ତମ ନାଁ କ'ଣ କହିଲ?
ଜିତ୍ ସାହୁ।
ଜିତ୍ ସାହୁ। ତ ବାପାଙ୍କୁ ସାହାଯ୍ୟ କରୁଛ, ପାଠ ବି ପଢ଼ୁଛ, ତ ମୁଁ ଧନ୍ୟବାଦ ଦେବି। ଜଣେ ଷ୍ଟୁଡେଣ୍ଟ ହିସାବରେ ସେ ପାଠ ମଧ୍ୟ ପଢ଼ୁଛନ୍ତି, +3 ଫାର୍ଷ୍ଟ ଇୟର୍ ବୋଧେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ବାପାଙ୍କୁ ସେ ସାହାଯ୍ୟ କରୁଛନ୍ତି। ତେଣୁ ଏଇଭଳିଆ ପିଲା ବହୁତ କମ୍ ମିଳନ୍ତି। କଲେଜ ଗଲେ ସେମାନେ ଆଉ ଚାଷବାସ କରିବା ପାଇଁ ମଙ୍ଗନ୍ତି ନାହିଁ। କିନ୍ତୁ ଏହିପରି ପିଲା ଯଦି ବାହାରିବେ, ପାଠ ବି ପଢ଼ିବେ, ଚାଷ କରିବେ, ତାହେଲେ ସେ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୌରବର କଥା। ତ ସବୁ ଚାଷ ବିଷୟରେ ଜାଣିଲଣି? ଯେଉଁ ବାଇଗଣ ଚାଷ କରୁଛ, ପୋଟଳ ଚାଷ କରୁଛ, ସେଥିରୁ ଲାଭ ହେଉଛି ସବୁ?
ଲାଭ ତ ହେଉଛି, କିନ୍ତୁ ଖର୍ଚ୍ଚ ଅଧିକା ପଳାଉଛି। ତାପରେ ଆଗ ଅପେକ୍ଷା ଯେମିତି ଚାଷ ହେଉଥିଲା ଆଉ ହେଉନି।
ଆଗରୁ ଲାଭ ହେଉଥିଲା?
ଆଗରୁ ଲାଭ ହେଉଥିଲା, କମ୍ କମ୍ ଖର୍ଚ୍ଚ ହେଉଥିଲା, କମ୍ ଫଳ ବାହାରୁଥିଲା, ହେଲେ ଲାଭ ହେଉଥିଲା। ଏଇନେ ଅଧିକା ବାହାରୁଛି, କିନ୍ତୁ ଲାଭ ହେଉନି।
କ'ଣ ପାଇଁ ଲାଭ ହେଉନି? କ'ଣ ହେଉଛି ଏଥିରେ? ଯେତେ ଲଗଉଛ ଏଇ ଚାଷରେ, ଏ ପରିବା ଚାଷ କିମ୍ବା ଯେକୌଣସି ଚାଷ କରୁଛ, ଏଥିରେ ଅଧିକା ଲାଗିଯାଉଛି ହେଲା ଲେବର ଆଉ ଇଏ।
ଲେବର ସେତେବେଳେ ନେଉଥିଲେ 100 ଟଙ୍କା, ଏଇନେ 300 ଟଙ୍କା ନେଲେ ଲେବର। ତାପରେ ଏଇ ଔଷଧ।
ସବୁ ଦରଦାମ ବୃଦ୍ଧି ହେଇଯାଉଛି। ଯାହା ଯାହା ଲାଗୁଛି ଉପକରଣ, ତାର ସବୁ ରେଟ୍ ବଢ଼ିଯାଉଛି, ସେଥିପାଇଁ ଅସୁବିଧା ହେଉଛି।
ଦରଦାମ ବୃଦ୍ଧି।
ତ ସେ ଜଣେ ଯୁବକ ଚାଷୀ, ପାଠ ବି ପଢ଼ୁଛନ୍ତି, ଚାଷ ମଧ୍ୟ କରୁଛନ୍ତି। ତାଙ୍କୁ ସବୁ ପ୍ରାୟ ପାଖାପାଖି ସବୁ ଜଣା ହେଲାଣି। ତ ମୁଁ ଧନ୍ୟବାଦ ଦେବି ଆମ ଚ୍ୟାନେଲ ତରଫରୁ। ତ କ'ଣ ନାଁଟା ଆଉ ଥରେ କହିଲ?
ଜିତ୍ ସାହୁ।
ଜିତ୍ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳିଆ ସେ ପାଠ ପଢ଼ନ୍ତୁ ଆଉ ଚାଷକୁ ଆହୁରି ଉନ୍ନତକରଣ କରନ୍ତୁ। ଆଉ ଜଣେ ଯୁବକ ହିସାବରେ, ଜଣେ ଯୁବକ ମୋ ସାଙ୍ଗରେ ଅଛନ୍ତି। ତେଣୁ ନୂତନ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ କୃଷକମାନଙ୍କ ପାଇଁ ଯଦି ପ୍ରୋତ୍ସାହନ ମିଳନ୍ତା କୃଷି କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବରେ ପିଲା ପଢ଼ିଲେ ମଧ୍ୟ ଯଦି ଲାଭ ଅଛି, ତାହେଲେ ସେ କୃଷି ନିଜ ଜମିରେ ଚାଷ କରନ୍ତେ ଆଉ ସେଥିରୁ ଉତ୍ତରୋତ୍ତର ଉନ୍ନତି ହୁଅନ୍ତେ। ତ ନିଶ୍ଚିତ ଭାବରେ ମୋର କଥାକୁ ସରକାର ଧ୍ୟାନ ଦେବେ। ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଏଇଭଳିଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।